ପିଆଜ ଚାଷ କରି କାନ୍ଦୁଛି ଚାଷୀ। ପିଆଜ ଚାଷୀ ଆଖିରେ ଝରୁଛି ଲୁହ। ଏକଥା ବିଶ୍ୱାସ ନ ହେଉଥିଲେ ବି ଏହା ସତ। କଳାହାଣ୍ଡି ସମେତ ପଶ୍ଚିମ ଓଡ଼ିଶାରେ ପିଆଜ ଅମଳ ଆରମ୍ଭରୁ ଦେଖିବାକୁ ମିଳିଛି ଚାଷୀର ଏପରି ଅବସ୍ଥା। ଜମିରେ ଝାଳ ବୁହାଇ ପିଆଜ ଅମଳ କରିବା, ସାଇତି ରଖିବା ପାଇଁ ସୁବିଧା ଅଭାବରୁ ମାତ୍ର 5 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି ଚାଷୀ। ଫଳରେ ଭାଙ୍ଗିଯାଇଛି ଚାଷୀର ସମସ୍ତ ସ୍ୱପ୍ନ। ଧାର ଉଧାର କରି ଚାଷ କରିଥିବା ଚାଷୀ ପଡ଼ିଯାଇଛି ଚିନ୍ତାରେ। କେମିତି ସୁଝିବ ଋଣ ଆଉ କେମିତି ଚଳାଇବ ତା ପରିବାର? ସେପଟେ ସରକାରୀ ଯୋଜନା ବି ଫେଲ୍।
ବିଶ୍ୱାସ ନହେଲେ ବି ସତ, ପିଆଜ କିଲୋ 6 ଟଙ୍କା। ଯେଉଁ ପିଆଜକୁ ସମୟ ପଡ଼ିଲେ ଆପଣଙ୍କୁ 50 ଟଙ୍କା କିଲୋରେ କିଣିବାକୁ ପଡ଼େ, ସେଇ ପିଆଜ ଯେତେବେଳେ ପଛୁଆ ଜିଲ୍ଲାର ପଛୁଆ ଚାଷୀ ଅମଳ କରନ୍ତି, ସେତେବେଳେ ତାକୁ ପଚାରିବାକୁ କେହି ନଥାନ୍ତି। ଏ ହେଉଛି କଳାହାଣ୍ଡିର ଦୃଶ୍ୟ। କଳାହାଣ୍ଡି ସମେତ ପଶ୍ଚିମ ଓଡ଼ିଶାରେ ପିଆଜ ଅମଳ ଆରମ୍ଭ ହୋଇଯାଇଛି। 4 ମାସ ଧରି କଠିନ ପରିଶ୍ରମ କରିବା ପରେ କିଲୋକୁ 5-6 ଟଙ୍କାରେ ବିକିବାକୁ ପଡୁଛି। କାରଣ ବିକିବାକୁ ମଣ୍ଡି ନାହିଁ ନା ଚାଷୀ ପାଖରେ ଅଛି ସାଇତା ଘର। ଖୁବ୍ ଶୀଘ୍ର ପିଆଜ ସଢ଼ିଯିବାର ସମ୍ଭାବନା ଅଛି। ତେଣୁ ଅନ୍ୟ ବାଟ ନ ପାଇ 5ରୁ 6 ଟଙ୍କାରେ ବିକି ଦେଉଛି ଚାଷୀ।
ପିଆଜ ଗୋଟେ ରେଟ୍ ନେଇନେ, ରେଟ୍ ମାଗୁଛନ୍ 6 ଟଙ୍କା 5 ଟଙ୍କା କିଲୋ ମାଗୁଛନ୍। ଆଗରୁ ଥିଲା 8 ଟଙ୍କା 10 ଟଙ୍କା। ତ ପିଆଜକେ ଲାଭ ନାଇନେ ପିଆଜ କରି କରି, ତ ହେଥିଲାଗି ଘରକେ ନେବାର୍ ଲାଗି ଟିକେ ଘର ଦରକାର।
ଏଥର କଳାହାଣ୍ଡିରେ ପ୍ରାୟ 2000 ହେକ୍ଟର ଜମିରେ ଚାଷ ହୋଇଛି ପିଆଜ। ଗତବର୍ଷର ଦରକୁ ଆଖି ଆଗରେ ରଖି ଚାଷୀ ଆଶା କରିଥିଲା ଏଥର ଭଲ ରୋଜଗାର ହେବ। ହେଲେ ସରକାରୀ ଉଦାସୀନତା ତଥା ଷ୍ଟୋରେଜ ଅଭାବରୁ ସବୁ ସ୍ୱପ୍ନ ଭାଙ୍ଗିଯାଇଛି।
6 ଟଙ୍କା ତି କିଲୋ ମାଗୁଛେ ତ ଘରକେ ନିବୁ ବୋଲୁଛୁ, ନେଇ ପୁଷାବାର ଆଜ୍ଞା ଆମକେ। ତାସିକେ ଏତ୍କି ଖରା ତପେ ଖୋଁସ ସାର ପାଏନ୍ କାଁଜେ 6 ଟଙ୍କା ତି ଦେଲେ ଆଜ୍ଞା ଆମକେ କାଁଟା ପୁଷାବା।
କଳାହାଣ୍ଡି ଉଦ୍ୟାନ ବିଭାଗ ରିପୋର୍ଟ ଅନୁଯାୟୀ 2017-18 ବର୍ଷ ସାଇତା ଘର ପାଇଁ 70 ଜଣ ଚାଷୀଙ୍କୁ 50% ରିହାତି ଯୋଗାଇ ଦିଆଯାଇଥିଲା। ହେଲେ ଏଯାଏଁ ଜଣେ ମଧ୍ୟ ଚାଷୀ ଏହି ରିହାତି ପାଇନାହାନ୍ତି ନା ସାଇତା ଘର ସମ୍ପୂର୍ଣ୍ଣ ହୋଇଛି। କାରଣ ଗୋଟିଏ ସାଇତା ଘର ନିର୍ମାଣ ପାଇଁ 1,75,000 ଟଙ୍କା ପିଆଜ ଚାଷୀ ବିନିଯୋଗ କଲେ ସରକାର ଘର ନିର୍ମାଣ ପରେ 50% ପ୍ରଦାନ କରିଥାନ୍ତି। ଚାଷୀଙ୍କ ପାଖରେ ଟଙ୍କା ଅଭାବରୁ ପୁରା ଯୋଜନା ଫେଲ୍ ମାରିଛି। ସାଇତା ଘର ହୋଇଥିଲେ 6 ମାସ ପର୍ଯ୍ୟନ୍ତ ପିଆଜ ସୁରକ୍ଷିତ ରହିପାରିଥାନ୍ତା।
ପିଆଜ ଆମର ଯେଉଁ ସାଇତା ଘର ଅଛି, ଯେଉଁ ଯେତିକି ଆମର ରିକ୍ୱାରମେଣ୍ଟ ଆସୁଛି, ଆମେ ତା ସମସ୍ତଙ୍କୁ ଯେତିକି ଦେଇପାରୁଛୁ, କିଛି ତା ପାଇଁ ଟାର୍ଗେଟ୍ ବି ରହୁଛି। ଆଉ ଏ କରି ସମସ୍ତେ ଯେତିକି ଜଣ ବାହାରୁଛନ୍ତି ଆଉ ସେମାନଙ୍କୁ ତାଙ୍କୁ କିଛି ଅସୁବିଧା ନାହିଁ। ଏଥିରେ ଡିପାର୍ଟମେଣ୍ଟ ତରଫରୁ ଆମର କିଛି ଅସହଯୋଗ କରିବାର ନାହିଁ।
ରାଜ୍ୟରେ ପିଆଜ ଚାହିଦା ମେଣ୍ଟାଇବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ମାତ୍ର ଯେତିକି ଅମଳ ହେଉଛି ତାକୁ ସଂରକ୍ଷିତ କରି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉନାହିଁ। ଚାଷୀଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ମଣ୍ଡି ମଧ୍ୟ ଖୋଲୁନାହାନ୍ତି ସରକାର, ଯାହାର ଫାଇଦା ଉଠାଉଛନ୍ତି ଛତିଶଗଡ଼ ଓ ଆନ୍ଧ୍ରର ବ୍ୟବସାୟୀ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।